ଆମେ ଆଶ୍ଚର୍ଯ୍ୟ, ଆଇନ ମନ୍ତ୍ରୀ ଯଦି ଗୋଟେ ବେଆଇନ କାମ ଉପରେ ଟିପ୍ପଣୀଟେ ଦେବା ପାଇଁ ଏତେ ଡରୁଛନ୍ତି, ଜୟନାରାୟଣ ମିଶ୍ରର ଭୂତ ଏତେ ତାଙ୍କୁ ଡରଉଛି, ତାହେଲେ ସେ ରିଜାଇନ କରିଦିଅନ୍ତୁ। ଯୋଉଠି ସେ ଧମକ ଦଉଛନ୍ତି ଗୋଟେ ପୋଲିସ ଅଫିସରକୁ ଯେ ଯଦି ଏଇ ଜିନିଷଟି ତମେ କରିଛ, ମୁଁ ଏଇନେ ଯିବି, ତାକୁ ଅଶ୍ରବ୍ୟ ଭାଷା କହି ସେ ଯାଇକିରି କହୁଛନ୍ତି ଯେ ମୁଁ ତମକୁ ମାରିବି। ଆମେ ଖାଲି ପଚାରୁଛୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଅଛନ୍ତି ଗୃହମନ୍ତ୍ରୀ, ସାର୍, ଆପଣଙ୍କର ରାଜ୍ୟରେ କ'ଣ ଆଇନର ଶାସନ ଆଉ ଚାଲୁନି କି? ଜଣେ ଆଇଆଇସି ସମ୍ବଲପୁର ଟାଉନ ଥାନାର, ସିଏ ତାଙ୍କ ଅସହାୟତା ଆପଣ ଦେଖନ୍ତୁ। ଡିଜି ଯାଉଛନ୍ତି ସେଠିକି, ଧର୍ମେନ୍ଦ୍ର ବାବୁ ବିରାଟ ବଡ଼ ୟୁନିୟନ ମିନିଷ୍ଟର, ସିଏ ସେଠି ରହୁଛନ୍ତି। ସେଠି ରହିଛନ୍ତି ଜଣେ ଏମିତି ବ୍ୟକ୍ତି ବିଶେଷ ଯିଏ ଏମଏଲଏ ସେଠିକାର, ଯିଏ ଆଗ ରାଜ୍ୟକୁ କେମିତି ଭାଗ ଭାଗ ହବ ସେ ଦିଗରେ କେବଳ ମନ୍ତବ୍ୟ ନୁହେଁ, ସିଏ ଆମର ରାଷ୍ଟ୍ରଗାନକୁ ମଧ୍ୟ ଅସମ୍ମାନ କଲେ। ବିଜେପି ଚୁପ୍, ଧର୍ମେନ୍ଦ୍ର ବାବୁ ଚୁପ୍। ଆଜି ଆପଣ ଭାବନ୍ତୁ, ଗୋଟେ ଲୋକ କେତେ ବେଶୀ କ୍ରିମିନାଲ ଆକ୍ଟିଭିଟିରେ ଜଡ଼ିତ ଅଛନ୍ତି, ଯୋଉଠି ସେ ଧମକ ଦଉଛନ୍ତି ଗୋଟେ ପୋଲିସ ଅଫିସରକୁ ଯେ ଯଦି ଏଇ ଜିନିଷଟି ତମେ କରିଛ, ମୁଁ ଏଇନେ ଯିବି, ତାକୁ ଅଶ୍ରବ୍ୟ ଭାଷା କହି ସେ ଯାଇକିରି କହୁଛନ୍ତି ଯେ ମୁଁ ତମକୁ ମାରିବି। ଜଣେ ବିଧାୟକଙ୍କ ନାଁରେ ଗୋଟେ ଲୋକାଲ ଆଇଆଇସି ଆଜି ଦେଇଛନ୍ତି କମ୍ପ୍ଲେଣ୍ଟ, ରେଜିଷ୍ଟର ହେଇଛି ସେଇଟା ଏଫଆଇଆର। ଆଉ ଏଇଟା ପ୍ରଥମ ଏଫଆଇଆର ନାହିଁ, ୟା ପୂର୍ବରୁ ମଧ୍ୟ ଜଣେ ମହିଳା ପୋଲିସ କର୍ତ୍ତବ୍ୟରତ ପୋଲିସ ଅଫିସର ତାଙ୍କୁ ତଣ୍ଟିଆ ବେକିଆ ଦେଇକିରି ସେ ସେଥିରେ ତାଙ୍କର ପୁରୁଷ ପଣିଆ ଦେଖେଇଲେ। ତାପରେ ରାଜ୍ୟକୁ ବିନା କିଛି ତଥ୍ୟ ଅପତଥ୍ୟକୁ ଥୋଇକିରି ରାଜ୍ୟକୁ ଭାଗ ଭାଗ କରିବା ପାଇଁ ଚେଷ୍ଟା କଲେ। ଏବଂ ସବୁଠାରୁ ଦୁଃଖ, ଗୋଟେ ପୋଲିସ ତାଙ୍କର ଆଇନକୁ ମେଣ୍ଟେନ କଲା ବେଳକୁ ଗୋଟେ ଷ୍ଟେପ ନେଉଛନ୍ତି, ହଠାତ୍ କିନି ଆମେ ଦେଖୁଛେ କ'ଣ, ସେ ଷ୍ଟେପ ଯୋଉ ଆଇଆଇସି ନେଇଛନ୍ତି ତାଙ୍କୁ ଧମକ ଆସୁଛି ଯେ ମୁଁ ତତେ ଯାଇକିରି ମାରିଦେବି। ଆମେ ଖାଲି ପଚାରୁଛୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଅଛନ୍ତି ଗୃହମନ୍ତ୍ରୀ, ସାର୍, ଆପଣଙ୍କର ରାଜ୍ୟରେ କ'ଣ ଆଇନର ଶାସନ ଆଉ ଚାଲୁନି କି? ଏମିତି କ'ଣ ଆପଣ ଅଛି ଜୟନାରାୟଣ ମିଶ୍ରଙ୍କର ଯେ ତାଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଡରୁଛନ୍ତି, ତାଙ୍କୁ ମୋହନ ମାଝୀ ଡରୁଛନ୍ତି, ତାଙ୍କୁ ପଦୁଟିଏ କଥା କହିବାକୁ ଡରୁଛନ୍ତି? ଏବଂ ଦୁଃଖ ଯେ ଆଇନ ମନ୍ତ୍ରୀ ଯେ କଥା କଥା କି ବଡ଼ ବଡ଼ କଥା କୁହନ୍ତି, ଆଜି କହିଛନ୍ତି ଯେ ମୋର ତା ଉପରେ ଟିପ୍ପଣୀ ଦେବାର ମାନେ ଅବକାଶ ନାହିଁ। ଆମେ ଆଶ୍ଚର୍ଯ୍ୟ, ଆଇନ ମନ୍ତ୍ରୀ ଯଦି ଗୋଟେ ବେଆଇନ କାମ ଉପରେ ଟିପ୍ପଣୀଟେ ଦେବା ପାଇଁ ଏତେ ଡରୁଛନ୍ତି, ଜୟନାରାୟଣ ମିଶ୍ରର ଭୂତ ଏତେ ତାଙ୍କୁ ଡରଉଛି, ତାହେଲେ ସେ ରିଜାଇନ କରିଦିଅନ୍ତୁ। କିନ୍ତୁ ଆମେ ଦେଖୁଛେ ଓଡ଼ିଶା ଅରାଜକତାର ଯୋଉ ପାଦଦେଶରେ ବର୍ତ୍ତମାନ ଅଛି, ଯୋଉଠି କିଏ କ'ଣ କରୁଛି ସେ ଜିନିଷ ଉପରେ ୟାଙ୍କର କୌଣସି ତଦନ୍ତ ନାହିଁ, ତଦାରଖ ନାହିଁ। ଏବଂ ଯୋଉ ରାଜ୍ୟରେ ପୋଲିସ ଅଫିସରଟେ ସେଫ୍ ନାହିଁ, ଆପଣ ଭାବନ୍ତୁ ସେଇ ଜାଗାରେ ସାଧାରଣ ଲୋକ କେମିତି ରହୁଥିବେ, କେମିତି ବଞ୍ଚୁଥିବେ ଏବଂ କାହା ପାଖକୁ ସିଏ ଯିବେ। ଆମେ ନିନ୍ଦା କରୁଛୁ ଏ ଟାଇପର ଗୃହକୁ ଯେମିତି ମ୍ୟାନେଜ କରାଯାଉଛି। ଆମେ ନିନ୍ଦା କରୁଛୁ ଜୟନାରାୟଣ ମିଶ୍ରଙ୍କର ପ୍ରତ୍ୟେକଟି କାମକୁ। ଆମେ ନିନ୍ଦା କରୁଛୁ ରାଜ୍ୟ ସରକାରଙ୍କର ଏ ନିଷ୍କ୍ରିୟତା, ଏ ସ୍ତବ୍ଧ ଯୋଉ ଅଛନ୍ତି, ଯୋଉ ଚୁପ୍ ଅଛନ୍ତି। ଏବଂ ପଚାରିବାକୁ ଚାହୁଁଛୁ ଯେ ସିଏ କ'ଣ ଡରୁଛନ୍ତି ଜୟନାରାୟଣ ମିଶ୍ରଙ୍କୁ କି? ଯୋଉ ଲୋକ ରାଜ୍ୟକୁ ଭାଗ ଭାଗ କରିକିରି ଦ୍ୱିଖଣ୍ଡ କରିବା ପାଇଁ ଯିଏ ଉଦ୍ୟମରତ, ଯିଏ ନିଜେ ସମ୍ମାନ ଦେଇ ଜାଣିନାହାନ୍ତି, ଯିଏ ନିଜର ଉତ୍ତରାଧିକାରୀକୁ ଶିଖେଇକିରି ଯେତେବେଳେ ବନ୍ଦେ ଉତ୍କଳ ଜନନୀ ଗାନ ହଉଛି ତାଙ୍କୁ ବସଉଛନ୍ତି। ଆମେ ଭାବୁଛୁ ଆପଣମାନେ ୟାକୁ ଦାୟିତ୍ୱର ସହ ଯେମିତି ଅନ୍ୟ ସବୁ ଜିନିଷକୁ କ୍ୟାରି କରୁଛନ୍ତି, ଏ ଜିନିଷ ଲୋକ ଗ୍ରହଣ କରିପାରୁନାହାନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀ ପୁଣି ଥରେ ଯେହେତୁ ଗୃହ ହ୍ୟାଣ୍ଡେଲ କରିବାରେ ସଫଳ ହଉନାହାନ୍ତି, ଯଦି ପାରୁନାହାନ୍ତି ସେ ରିଜାଇନ କରନ୍ତୁ ଏବଂ ଏ ଟାଇପର ଲୋକ ଯିଏ ଜେଲ ଭିତରେ ରହିବା କଥା, ବାହାରେ ସେ ନ ବୁଲନ୍ତୁ।